ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ସୋନମକୁ ନିଜ ଗୁରୁ ଭାବେ ଭାବୁଥିଲା ସିୟା। ପୁନେର କେତନ ଅଗ୍ରୱାଲ ହତ୍ୟା ମାମଲାକୁ ନେଇ ନୂଆ ଘଟଣା ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲ କେତନକୁ ମାରିବା ପୂର୍ବରୁ ଇନ୍ଦୁରର ରାଜା ରଘୁବଂଶୀ ହତ୍ୟା ମାମଲାର ପୁରା କାହାଣୀ ପଢ଼ିଥିଲେ। ଏମିତିକି ଗିରଫ ପରେ ହାଜତରେ ମହିଳାଙ୍କୁ ମାରପିଟ କରାଯାଏ କି ନାହିଁ ତାହା ବି ଇଣ୍ଟରନେଟରେ ପଢ଼ି ଜାଣିଥିଲେ। ଅର୍ଥାତ୍ ମାରିବା ପୂର୍ବରୁ ସେ ଜାଣିଥିଲେ ସେ ଗିରଫ ହେବେ ଏବଂ ଥାନାକୁ ଯିବେ। ସୂଚନା ଅନୁସାରେ ଇନ୍ଦୁରର ବ୍ୟବସାୟୀ ରାଜା ରଘୁବଂଶୀଙ୍କୁ ତାଙ୍କ ନବବିବାହିତା ପତ୍ନୀ ସୋନମ, ପ୍ରେମିକ ରାଜ କୁଶୱାହା ଓ ଅନ୍ୟମାନଙ୍କ ସହ ମିଶି ହତ୍ୟା କରିଥିଲେ। କେତନ ହତ୍ୟା ମାମଲାରେ ପୋଲିସ 2 ଦିନ ତଳେ ସିୟାଙ୍କୁ ତାଙ୍କ ଘରକୁ ନେଇଯାଇଥିଲା। ସେଠାରେ ତାଙ୍କ ବେଡରୁମରୁ ଆଉ ଏକ ମୋବାଇଲ ଫୋନ ମଧ୍ୟ ଜବତ କରିଥିଲା। ଦର୍ଶକ ବନ୍ଧୁ, ହତ୍ୟା ଘଟଣାର କିଛି ପ୍ରତ୍ୟକ୍ଷଦର୍ଶୀଙ୍କୁ ବି ଭେଟିଥିଲା ପୋଲିସ। ସେମାନଙ୍କର ବୟାନ ରେକର୍ଡ କରାଯାଇଛି, ଯାହାକି ତଦନ୍ତରେ ବଡ଼ ସହଯୋଗ କରିବ। ଗତ ମାସ 18 ତାରିଖରେ ସିୟା ଓ ତାଙ୍କ ପ୍ରେମିକ ଚେତନ ଚୌଧୁରୀ କେତନକୁ ପୁନେର ଲୋହାଗଡ଼ ଜିଲ୍ଲାରୁ 400 ଫୁଟ ପୁନେର ଲୋହାଗଡ଼ କିଲାରୁ 400 ଫୁଟ ଉଚ୍ଚତାରୁ ଏକ ଖାଇକୁ ଧକ୍କା ଦେଇଥିଲେ। ଏଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଉଭୟ ଅଭିଯୁକ୍ତ ଜୁଲାଇ 16 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ବୋଲି ସୂଚନା ମିଳୁଛି। ଅନ୍ୟପକ୍ଷରେ ଯଦି ଦେଖିବା, ହତ୍ୟା ଘଟଣାର ସିନ୍ ରିକ୍ରିଏସନ ବେଳେ ସିୟା ଗଣମାଧ୍ୟମ ଆଡ଼କୁ ଅଶ୍ଳୀଳ ଇଙ୍ଗିତ କରିବା ନେଇ ଅଭିଯୋଗ ହୋଇଛି। କିନ୍ତୁ ସିୟା ଏହାକୁ ଖଣ୍ଡନ କରିଛନ୍ତି। ଦର୍ଶକ ବନ୍ଧୁ, ସେ କହିଛନ୍ତି ଯେ ଭାଇରାଲ ଭିଡିଓର ଭୁଲ ଅର୍ଥ ବାହାର କରାଯାଉଛି। ଆଇନଗତ ଔପଚାରିକତା ପାଇଁ ପୋଲିସ ତାଙ୍କୁ ଘରକୁ ନେଇଯାଉଥିବା ବେଳେ ତାଙ୍କର ଦୁଇ ଆଙ୍ଗୁଳି କାରର ଡୋର ସହ ବାଜିବାରୁ ଆଘାତ ତାଙ୍କୁ ଲାଗିଥିଲା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।